ମମି, ମମି, ମୋ ପିଙ୍କ ବାଲା ସାର୍ଟ କୁଆଡ଼େ ଗଲା? ମୁଁ ପାଉନି ଖୋଜି ଖୋଜି। ଯା ହଉ, ଫାଇନାଲି ବାବୁ ସୋନା ଯାଦୁ ଟୋନା ପରେ ମୋ କଥା ମନେ ପଡ଼ିଲା। ମତେ କାହିଁ ପଚାରୁଛୁ? ଇନଷ୍ଟାଗ୍ରାମକୁ ପଚାରୁନୁ, ୟୁଟ୍ୟୁବକୁ ପଚାରୁନୁ, ନହେଲେ ଫେସବୁକକୁ ପଚାରୁନୁ। ସେମାନେ କହିଦେବେ ନା ତ ପିଙ୍କ କଲର ସାର୍ଟଟା କୋଉଠି ଅଛି। ଏତିକି ଟିକେ ତୋର ଜ୍ଞାନ ନାହିଁ? ମମି ଏକୁଟିଆ ହଇରାଣ ହଉଛି, ଯାଏ ତାକୁ ଟିକେ ହେଲ୍ପ କରିଦିଏ। ଆଚ୍ଛା, ହେଲ୍ପ ନ କଲୁ ନାହିଁ, ପାଠ ହେଲେ ପଢ଼ି ଦିଅନ୍ତୁ। କିଛି ନା, ସେସବୁ କିଛି ନାହିଁ। ପଣ୍ଡାବାବୁଙ୍କ ଝିଅ 99 ମାର୍କ ଆଣିଛି ବୋଲି ତା ବାବା କେମିତି ଆଜି ଦଉଛନ୍ତି ଫିଷ୍ଟି। ଯାଇ ଗେମ୍ଫିକି ଆସିବୁ ରାତିରେ, ମୁଁ ଘରେ ରୋଷେଇ କରିବି ନା, ବୁଝିଲୁ? ତୁ ଯଦି ପାସ୍ ମାର୍କ ଆଣିଥାନ୍ତୁ, ତୋ ବାପା ବା ସମସ୍ତଙ୍କ ଘରେ ଘରେ ମିଠା ବାଣ୍ଟିଥାନ୍ତେ। ତୁ ସବୁବେଳେ ଫେଲ୍ ହଉଛୁ। ମମି, ତୁ କାହା କଥା କହୁଛୁ? ତାଙ୍କ ନାଁ ଆଜି ଧରିଲୁ, ଖାଇବା ପାଇଁ ମିଳିବ ନା। ତ ଭଗବାନଙ୍କ ଦୟା, ଆମେ ଖାଇଲା ବେଳେ ବାପା ଦେଖୁନାହାନ୍ତିନି ଆମ ପ୍ଲେଟ୍। ତାଙ୍କ ଗଲା ପରେ ଯୋଉ ଆଇଟମ୍ ସବୁ ବନେଇ ଖାଉନୁ, ସେ ଯଦି ଦିନେ ଦେଖିବେ ହାର୍ଟ ଫେଲ୍ ହେଇଯିବେ, ଏକାଥରେ ଫଟୋକୁ ପଳେଇବେ। ତାପରେ କେବଳ ତୁ ଫୁଲମାଳ ହିଁ ଦଉଥିବୁ, ଆଉ ଖାଇବା ପାଇଁ ତାଙ୍କ ପାଇଁ କରିପାରିବୁ ନା, ମନେ ରଖିଲୁ? ସିଏ ପୁଣି ମିଠା ବାଣ୍ଟିବେ। ମି ବାବୁଙ୍କ ଝିଅ ବା ମତେ ସବୁବେଳେ ଲାଇନ୍ ମାରୁଛି, ମତେ ଦେଖିଲେ ହସୁଛି। ମୁଁ ପାଠ ନ ପଢିଲେ କଣ ହେଲା, ସିଏ ତ ପାଠ ପଢୁଛି ନା। ଆରେ, ଚାକୁ ତରଭୁଜ ଉପରେ ପଡୁ କି ତରଭୁଜ ଚାକୁ ଉପରେ ପଡୁ, କଟିବାର ତ ଅଛି ନା। ମୁଁ ପାଠ ନ ପଢିଲେ ସିଏ ପାଠ ପଢିବ। ଯେମିତି ହେଲେ ତ ନା ହବ। ତୁ କାହିଁ ସେ କଥା ଚିନ୍ତା କରୁଛୁ? ଏ ଟୋକା, କଣ କହିଲୁ? ତୋ ବାପା କଞ୍ଜୁସ? ତୋ ବାପା ବିଷୟରେ ଏମିତି କହୁଛୁ, ଖରାପ ଲାଗୁନି ତତେ ଟିକେ? ମୁଁ ମାନୁଛି ସେ ପଇସା ଫଇସା ବେଶୀ ଖର୍ଚ୍ଚ କରିବା ପାଇଁ ଭଲ ପାଆନ୍ତି ନା, ତା ବୋଲି ସେ କଞ୍ଜୁସ? ତୁ ତାଙ୍କ ବିଷୟରେ ଏମିତି କହିବୁ? ଆଉ ବେଶୀ ଉଡ଼େ ନା ଉପରକୁ, ବୁଝିଲୁ ରେ? ଏକେ କାଚି ହେଇକି ତଳେ ପଡ଼ିଥିବୁ ଧନ, ତ ରଙ୍ଗ ଛାଡ଼ି ଯାଇଥିବ। ଏମିତି ବା କହୁଥିଲୁ ମଲ୍ଲିକ ବାବୁଙ୍କ ଝିଅ ମତେ ଲାଇନ୍ ମାରୁଛି, ଇଏ କରୁଛି, ଡ୍ୟାସ୍ ଉପରେ ମତେ ଚାଟିଂ କରୁଛି, କହୁନଥିଲୁ ଏମିତି? ଦେଖେ ତ, ସେ ଗୋଟେ ଲଫପା ଟଙ୍କା ସାଙ୍ଗରେ ପଳେଇଲା, ଅନେଇଥା ତୁ। ମମି, ଡ୍ୟାସଅପ୍ ନୁହଁ, ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍ରେ ଚାଟିଂ କରୁଥିଲା। ସେଇ ମ, ହ୍ୱାଟ୍ସଆପ୍ରେ ଯୋଉ ଗପୁଥିଲା, ପ୍ରେମ ଗପ ଗପୁଥିଲା ତ ତୋ ସହିତ। ସେ ଲଫାପା ଚିଣ୍ଟୁ ସାଙ୍ଗରେ କାହିଁ ପଳେଇଗଲା କି? ମମି, ଲଫାପା ନୁହଁ, ଲଫଙ୍ଗା। ସେ ସବୁବେଳେ ତାକୁ ନେଇ ବାହାରକୁ ବୁଲିବା ପାଇଁ ଯାଉଥିଲା, ତାକୁ ଖାଇବା ପାଇଁ ଦଉଥିଲା। ଆଉ ଝିଅମାନଙ୍କୁ ସେଇମାନେ ଭଲ ଲାଗନ୍ତି, ଯିଏ ତାଙ୍କୁ କ୍ୟାଣ୍ଡେଲ ନାଇଟ୍ ଡିନରରେ ନିଅନ୍ତି, ଯିଏ ତାଙ୍କୁ ଜିନିଷପତ୍ର କିଣିକି ଦିଅନ୍ତି, ଯିଏ ତାଙ୍କୁ ଗିଫ୍ଟ ଦିଅନ୍ତି, ସେଇମାନେ ହିଁ ତାଙ୍କୁ ଭଲ ଲାଗନ୍ତି, ହେଲା କି? ମୁଁ ତ ଥରେ ନେଇକି ଯାଇଥିଲି, ତୁ ତାଙ୍କ ଘର ଆଗରେ ଯାଇକି ତା ମମିକି କହିଲୁ, ମୋ ପୁଅକୁ ସବୁବେଳେ ଶିଖେଇକି ତା ସାଙ୍ଗରେ ବାହାରେ ବୁଲୁଛି, ତା ପଇସାରେ ଖାଉଛି, ତା ପଇସାରେ ଡ୍ରେସ୍ କିଣୁଛି। ଦି ଜଣ ଦି ଜଣ ମିଶିକିନା ଚୁଟି ଧରା ଧରି ଭିଡ଼ା ଭିଡ଼ି ଝଗଡ଼ା ଲାଗିଲା। ତାପରେ ତା ମମି ତାକୁ ମନା କଲା ମୋ ସହିତ ମିଶିବା ପାଇଁ। ତାପରେ ତାର ମୋର ବ୍ରେକଅପ୍ ହେଇଗଲା। ଦୋଷ ଜମା ଦେଉନି। ଏସବୁ ବ୍ରେକଅପ୍ କ'ଣ ବା? ହଉ, ସେସବୁ କଥା ଛାଡ଼େ। ଯଦି ଲାଇନ୍ ମାରୁଛୁ, ଭଲ କି ଟିକେ ମାରୁଥିବୁ, ବୁଝିଲୁ? ନହେଲେ ସେ ପୁଣି ପଳେଇ ଯିବ ଆଉ କାହା ଭଳିଆ।